ରାଉରକେଲା ରିମ୍ସ କଲେଜରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବରିଷ୍ଠ ବର୍ଗରେ 40ରୁ ଅଧିକ ଏବଂ କନିଷ୍ଠ ବର୍ଗରେ 60ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିତର୍କ ପ୍ରତିଯୋଗିତା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଉରକେଲା ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣି, ସମ୍ମାନିତ ଅତିଥି ଭାବେ ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ ଓ ରାଉରକେଲା ଏନ୍ଆଇଟି ରେଜିଷ୍ଟ୍ରାର ରୋହନ ଧୀମାନ ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ବାପା ମାଆଙ୍କୁ, ଯିଏ ମୋତେ ଏଠି ଆଣିଛନ୍ତି, ମୋତେ ପ୍ରୋତ୍ସାହନ ଦେଇଛନ୍ତି। ଆଣ୍ଡ ଦ୍ୱିତୀୟତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସକାଳର ପୁରା ଟିମ୍କୁ, ଯିଏ ଗତ 4 ବର୍ଷ ହେଲାଣି ଏହି ପ୍ରତିଯୋଗିତା ଅନୁଷ୍ଠାନ କରୁଛନ୍ତି ଏବଂ ଏଥିରେ ଆମକୁ ମଧ୍ୟ ବହୁତ ପ୍ରୋତ୍ସାହନ ମିଳୁଛି। ପ୍ରତିବର୍ଷ ଏହି ବିତର୍କ ପ୍ରତିଯୋଗିତାରେ ମୁଁ ଭାଗ ନିଏ।
और ये एक बहुत ही सराहनीय प्रयास है जो कि सकला न्यूज़ और नंदीघोष टीवी ने जॉइंटली ऑर्गेनाइज़ किया है। जूनियर वर्ग में बहुत ही इम्पोर्टेंट एक टॉपिक था कि जो होमवर्क है वो क्यों ज़रूरी है, और सेकंड जो टॉपिक था वो आज की दृष्टि से बहुत ही उपयोगी है और बहुत ही इम्पोर्टेंट है कि एकेडमिक स्ट्रेस हो चाहे दूसरे कोई हमारे लाइफ में स्ट्रेसेस हैं, तो उन स्ट्रेसेस के कारण में हम क्यों एक एक्सट्रीम स्टेप की तरफ, जिसे कि हम सुसाइड बोलते हैं, वो हो रहे हैं। और इसीलिए मेरे को लगता है कि काफ़ी पार्टिसिपेशन भी इस डिबेट कंपटीशन में रहा।
ଏଇଟା ହେଉଛି ଚତୁର୍ଥ ବର୍ଷର ସ୍ୱର୍ଣ୍ଣକ୍ଷେତ୍ର ସକାଳ ସମ୍ବାଦପତ୍ରର। ଜୁନିୟର ଗ୍ରୁପରେ ଆମର ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ହୋଇଥିଲେ ଏବଂ ସିନିୟର ଗ୍ରୁପରେ 40ରୁ ଉର୍ଦ୍ଧ୍ୱ ହୋଇଥିଲେ। ପାଖାପାଖି ଶତାଧିକ ପ୍ରତିଯୋଗୀ ଆମର ଏଥିରେ ଅଂଶଗ୍ରହଣ କରିଥିଲେ। ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ଭଲ ପାଇବା ସକାଳ ପ୍ରତି ରହିଛି, ଆମେ ଦେଖିଲୁ ଆଜିର ଭିଡ଼ରୁ, ନିଶ୍ଚିତ ଭାବେ ତାଙ୍କର ଭଲ ପାଇବା ରହିଛି ବୋଲି ଆମେ ଅନୁଭବ କଲୁ।